ଦିବ୍ୟନାରାୟଣ ପ୍ରଧାନ, ମହର୍ଷି କଲେଜରେ ଜୁନିୟର କ୍ଲର୍କ ଭାବେ କାର୍ଯ୍ୟ କରୁଛି। ଆମର ରିହାବିଲିଟେସନ୍ ଆସୋସିଏସନ୍ର ସମ୍ପାଦକ।
କ'ଣ କହିବେ ଆଜିର ଯେଉଁ ବୈଠକ ଅଛି?
ଆଜିର ବୈଠକ ଏଇଥିପାଇଁ ହେଉଛି, ଆମ ରିହାବିଲିଟେସନ୍ ଆସୋସିଏସନ୍ର ଯେଉଁ ଆମେ 2012 ମସିହାରୁ ଆମେ ସର୍ଭିସ୍ ପାଇଛୁ, ଜୁନିୟର କ୍ଲର୍କ, ଯେଉଁ ସିନିୟର କ୍ଲର୍କ, ହେଡ଼୍ କ୍ଲର୍କ ଯେଉଁମାନେ ପାଇଛୁ, ସେମାନଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗର 2018 ଆଉ 19 ମସିହାର ଅର୍ଡ଼ର ଅନୁସାରେ ଆମ ଏଡେଡ଼ କଲେଜମାନଙ୍କରେ, ଓଡ଼ିଶାର 488 କଲେଜ ଯେଉଁ ଅଛି, ସେ ଏଡେଡ଼ କଲେଜମାନଙ୍କର ରିଡେଜିଗ୍ନେସନ୍ ଏପର୍ଯ୍ୟନ୍ତ ହୋଇନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବୈଠକର ଅନୁସାରେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ରିଡେଜିଗ୍ନେସନ୍ଟି ଆମର 488 ବର୍ଗ କଲେଜରେ ଯେଉଁ ଅଛନ୍ତି ଅମଲାମାନେ, ସେ ଅମଲାମାନଙ୍କ ପାଇଁ ଆପ୍ଲିକେବୁଲ୍ କରନ୍ତୁ। ସରକାର ସମସ୍ତଙ୍କ ପାଇଁ କରୁଛନ୍ତି, ସରକାର ସବୁ ଭଲ କାର୍ଯ୍ୟ କରୁଛନ୍ତି। ତେଣୁକରି ଆମର ଅନୁରୋଧ କରୁଛି, ସେ ଯେଉଁ ରିଡେଜିଗ୍ନେସନ୍ ଆଉ ଆମର ଗ୍ରେଡ଼୍ ପେ ଚେଞ୍ଜ, ଏଇ ଦୁଇଟି ଆମର ଯେଉଁ ଅଛି, ଆମେ ଅନୁରୋଧ କରୁଛୁ ସେମାନେ ଆମକୁ 488 ବର୍ଗ କଲେଜରେ କାର୍ଯ୍ୟ କରୁଥିବା ସମସ୍ତ ଅମଲା ଭାଇ ଭଉଣୀମାନଙ୍କର ରିଡେଜିଗ୍ନେସନ୍ କାର୍ଯ୍ୟଟି ଯଥାଶୀଘ୍ର କଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ଦାବି ରଖିଛନ୍ତି, ସରକାରଙ୍କ ସହିତ କିଛି ଆଗରୁ ଆଲୋଚନା ହେଇଥିଲା, କ'ଣ କିଛି ହେଇଥିଲା?
ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଆମ ମେମୋରାଣ୍ଡମ୍ ଦେଇଛୁ, ଆମେ ରିକ୍ୱେଷ୍ଟ କରୁଛୁ, ସବୁ ପ୍ରକାର କରିଛୁ। ସରକାର ବି କାର୍ଯ୍ୟ କରୁଛନ୍ତି। ଯଥାଶୀଘ୍ର ଟିକେ କରାଗଲେ ଆମେ ଚିରଉପକୃତ ହେବୁ। ବହୁତ 488 କଲେଜରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଉପକୃତ ହେବେ। ସେଇ ଆମର ରହୁଛି। ଆଉ ଆମର ଏ ଯେଉଁ ସଂଘଟି ଅଛି, ରିହାବିଲିଟେସନ୍ ଆସିଷ୍ଟାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍, ଏହା ଆମର 2016 ମସିହାରୁ ଆରମ୍ଭ ହୋଇଛି। 2016 ମସିହାରୁ ଆରମ୍ଭ ହୋଇ ସବୁ ପ୍ରକାର ସରକାରଙ୍କର ଯେତକ ନିୟମ ରହୁଛି, ଛାତ୍ରଛାତ୍ରୀ କେମିତି ଠିକ୍ ଭାବରେ କାର୍ଯ୍ୟ ଆମଠାରୁ ପାଇପାରିବେ, ସବୁ କାର୍ଯ୍ୟରେ ଆମର ଅମଲା ଭାଇମାନେ ଙ୍କର କାର୍ଯ୍ୟ କରୁଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ ଆମର କାର୍ଯ୍ୟଟି ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ।
ମୁଁ ସଂଯୁକ୍ତା ତ୍ରିପାଠୀ, ପ୍ରାଣନାଥ କଲେଜ, ଅଟୋନମସ୍ କଲେଜ, ଖୋର୍ଦ୍ଧା। ମୁଁ ସିନିୟର କ୍ଲର୍କ।
କ'ଣ ଯେଉଁ ବୈଠକ ପରିଷଦ?
ଏଇ ବୈଠକରେ ଆମର ଗୋଟିଏ ଦାବି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଗୋଟେ ଦାବି ଅନୁରୋଧ କରୁଛୁ ଯେ ଆମ ଯେଉଁ ଜୁନିୟର କ୍ଲର୍କ, ସିନିୟର କ୍ଲର୍କ, ଏଇ ଯେଉଁ ଦାବିଟା, ଏଇଟାକୁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଯେଉଁ କରାଯାଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସମସ୍ତେ ପାଇଗଲେଣି। ଆମ ଶିକ୍ଷା, ଆମର ଯେଉଁ ଏଡେଡ଼ କଲେଜର ଶିକ୍ଷା ବିଭାଗ ବି, ସରକାରୀ ଶିକ୍ଷା ବିଭାଗରେ ବି ପାଇଯାଇଛନ୍ତି, କିନ୍ତୁ ଆମର ଯେଉଁ ଏଡେଡ଼ କଲେଜରେ ଆମେ ପାଇନୁ। ସେଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ମୁଁ ଆମେ ସମସ୍ତେ ମିଶିକି ଯେ ଶୀଘ୍ର କେମିତି ଆମେ ସେଇ ଡେଜିଗ୍ନେସନ୍ଟା ପାଇଯିବୁ। ସେଇଟା ଯଦି ଆମକୁ ଦେଇପାରିବେ, ସେଇଟା ଆମ ପାଇଁ ବହୁତ କୃତଜ୍ଞ। କାହିଁକିନା ସରକାର ସବୁ କାମ ତ ଠିକ୍ ଭାବରେ କରୁଛନ୍ତି। ଆମର ଏକ ନମ୍ବର ବୋଲି ସରକାର ବୋଲି ଆମେ ଜାଣୁଛୁ, ସବୁ ଜାଗାରେ ଏକ ନମ୍ବର ପାଇଛନ୍ତି। ସେଇଥିପାଇଁ ଆମର ଏଇ କାମଟା କରିଦେଲେ ଆମେ ତାଙ୍କ ପାଖରେ ଚିରଉପକୃତ।
ପାଣି, ମୁଁ ସିନିୟର କ୍ଲର୍କ ଅଛି, ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଅଟୋନମସ୍ କଲେଜ, ଜଗତସିଂହପୁର। ଆଉ ଆମେ 2012 ମସିହାରେ ସରକାରଙ୍କ ତରଫରୁ ରିଆଡ଼ମିସନ୍ ସ୍କିମ୍ରେ ଆମେ ସବୁ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଗାମୀ ଦିନରେ ଆମ କେତେ ଗୁଡ଼ିଏ ସଂଘ ତରଫରୁ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଗୁଡ଼ିକ ଟିକେ ଶୀଘ୍ର କାର୍ଯ୍ୟକାରୀ କଲେ ଆମେମାନେ ମୁହଁରେ ଟିକେ ହସ ଉଠିବ।
ମୋ ନାଁ ପ୍ରସନ୍ନଜିତ ସାମଲ, ଜୁନିୟର କ୍ଲର୍କ, ବିଷ୍ଣୁ ସାମନ୍ତରାୟ କଲେଜ, ନୂଆହାଟ, ଯାଜପୁର। ଦେଖନ୍ତୁ, ଅନୁକମ୍ପାମୂଳକ ଚାକିରି ସରକାର ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବୁ। ଆଜି ଏ ଯେଉଁ ଆସୋସିଏସନ୍ କରିଛୁ ଏକ ମିଳିତ ଭାବରେ, ଆମର ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ କାର୍ଯ୍ୟ କରିବୁ। ଯେପରି ବୃକ୍ଷରୋପଣ କୁହନ୍ତୁ, ଯେତିକି ସାମାଜିକ କାର୍ଯ୍ୟରେ ଆମେମାନେ ଆଗକୁ ଯିବୁ। ଆମର ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ରିହାବିଲିଟେସନ୍ ଆସୋସିଏସନ୍, ଆମେ ଯେହେତୁ ଅନୁକମ୍ପାରେ ପାଇକି ଆସିଛୁ, ଆମେ ଚାହୁଁଛୁ କେବେ ବି କୌଣସି ଜାଗାରେ କୌଣସି ଲୋକ କେବେ ଦୁଃଖରେ ନ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ହେଉ ବା ଯେକୌଣସି ଚାକିରି କ୍ଷେତ୍ରରେ ହେଉ, ଯେତେବେଳେ ଯେଉଁଠି ଯେଉଁ ଅସୁବିଧାରେ ପଡ଼ିବ ବା ଯେକୌଣସି ସାମାଜିକ ପରିସ୍ଥିତିରେ ଯଦି କିଛି ଅସୁବିଧା ହୁଏ, ଆମେ ନିଶ୍ଚିନ୍ତ ସମାଜକୁ ଆଗକୁ ନେବୁ। ଏବଂ ସେଥିପାଇଁ ସବୁବେଳେ ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସବୁବେଳେ ଆମେ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ। ଏବଂ ଆଶା କରୁଛୁ ଆମର ଯେଉଁ କିଛିଟା ଜିନିଷ ଅଛି, ଯେମିତି ଆମର ପଦବୀରେ ନାମାଙ୍କରଣ ହେଇନି କିମ୍ବା ଦରମାରେ କିଛି ଅସଙ୍ଗତି ଅଛି, ଏବଂ ସରକାରଙ୍କ ଆଶା କରୁଛୁ ନିଶ୍ଚିତ ଆମର ସେ ପ୍ରତିଶ୍ରୁତି ରକ୍ଷା କରିବେ। ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ସଂଘ କରିଛୁ, ସମାଜ କଲ୍ୟାଣ ନିଜକୁ ନିୟୋଜିତ କରିବୁ, ସେଥିରେ ଆମେ ସବୁବେଳେ ବଦ୍ଧପରିକଳ୍ପ ଏବଂ ନିଷ୍ପତ୍ତି ନେଇଛୁ, ମାନେ ଆମେ ସମାଜକୁ ଆଗକୁ ଯିବୁ ଏବଂ ସାମାଜିକ କାମରେ ନିଜକୁ ସବୁଦିନ ପାଇଁ ନିୟୋଜିତ କରି ରଖିବୁ।
କୁମାର ସାହୁ। ମୁଁ ଓଡ଼ିଶା ଏଡେଡ କଲେଜ ଆରେ ଏମ୍ପ୍ଲୟିଜ୍ ଆସୋସିଏସନ୍ର ଅଧ୍ୟକ୍ଷ ଅଛି। ସରକାର ଆକ୍ଚୁଆଲି ଆମେ ଅନୁକମ୍ପାମୂଳକ ଚାକିରି ଦେଇଛନ୍ତି, ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ଏତିକି ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ଆମର କିଛିଟା ରିଡେଜିଗ୍ନେସନ୍ ବା ଅସଙ୍ଗତି, ପଦବୀରେ ଅସଙ୍ଗତି ଅଛି। ତେଣୁ ନିବେଦନ କରୁଛି ସିଏ ଆଉ ଆଶା କରୁଛି ସେ ନିଶ୍ଚୟ ଆମର ସେଇଟା ଆମକୁ କରିକି ଦେବେ।
ମୋ ନାଁ ବିରୂପାକ୍ଷ କର। ମୁଁ ଆକ୍ଚୁଆଲି ଓଡ଼ିଶା ଏଡେଡ କଲେଜ ରିହାବିଲିଟେସନ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ଆଜି ଆକ୍ଚୁଆଲି ଆମର ଏଇଟା ଯେଉଁ କରିଛୁ, ଆମେ ଏଇଠି ଗୋଟେ ସଂଗଠନ କରିଛୁ। ଆମ ସଂଗଠନ ଏଇଟା ଗୋଟେ ମିଟିଂ ଏଠି କରିଛୁ। ତେଣୁ ଆମ ମିଟିଂରେ ଆମେ ଏକାଠି ହେଇଛୁ। ଆକ୍ଚୁଆଲି ଆମେ ସରକାରଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏଇଥିପାଇଁ ଯେ ସରକାର ଆମକୁ ଯାହା ହଉ ଏଇ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଚାକିରି ଦେଇଛନ୍ତି। ଆଉ 2012 ମସିହାରୁ ଏ ସ୍କିମ୍ ଲାଗୁ ହେଇଛି, ତେଣୁ ଆମେ ସେଇଥିରେ ସବୁ ଚାକିରି ପାଇଛୁ। ଆଉ ସରକାରଙ୍କୁ ମୁଁ ଆଉ ଗୋଟେ ଅନୁରୋଧ କରୁଛି କି ଆମେ ଯେଉଁ ମିନିଷ୍ଟ୍ରିଆଲ ଏମ୍ପ୍ଲୟିଜ୍ ଅଛୁ, ଆମର ଯେମିତି ଗଭର୍ଣ୍ଣମେଣ୍ଟ କଲେଜରେ ରିଡେଜିଗ୍ନେସନ୍ଟା ହେଇସାରିଲାଣି ଜୁନିୟର କ୍ଲର୍କରୁ ଜୁନିୟର ଆସିଷ୍ଟାଣ୍ଟ। ତେଣୁ ଆମର ଅନୁରୋଧ, ସରକାର ଏଇଟାକୁ ନିଶ୍ଚିତ ପୂରଣ କରିବେ ଆଉ ଖୁବ୍ ଶୀଘ୍ର ଆମର ରିଡେଜିଗ୍ନେସନ୍ଟା ବି ହେଇଯିବ ଏଇଟା, କାରଣ 2017 ମସିହାରୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲାଗୁ କରିଚାରିଛି। ତେଣୁ ସରକାର ଆମର ଏଇଟାକୁ ରକ୍ଷା କରିବେ ଆମେ ଜାଣିଛୁ। ଆଉ ସରକାରଙ୍କ ପାଖରେ ଆମେ କୃତଜ୍ଞ, ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ସରକାର ଆମ ସାଙ୍ଗରେ ବି ଅଛନ୍ତି।